ହ୍ୟାଲୋ ଭାଇନା, ନମସ୍କାର। ଆଉ କ'ଣ ଏତେ ଦିନ ପରେ କେମିତି ମୋ କଥା ମନେ ପଡ଼ିଲା ମ? ହଁ, ମଉସାଙ୍କର ଦେହ ଖରାପ? ହଁ, ମଉସାଙ୍କର ଜୀବନ ଦୀପ ଲିଭି ଲିଭି ଯାଉଛି। ନା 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 ନା, ଏଇ ଶେଷ ମୁହୂର୍ତ୍ତରେ ମୋତେ ଯାଇକି ମଉସାଙ୍କ ଜୀବନ ଦୀପରେ 2-4 ଟୋପା ତେଲ ଢାଳି ଦେଇ ଆସିବା ପାଇଁ ପଡ଼ିବ। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇନା, ମୁଁ ଆପଣଙ୍କ ଘରେ ଯାଇ ପହଞ୍ଚିବି।
ପିଆଜ ଦର ହ୍ରାସର ଖବର ଶୁଣି ଜେଜେମାର ହୃଦଘାତ। ହା, ସେ ବୁଢ଼ୀକି କାହିଁ ଜଣାଉଥିଲ ତମେ? ଚିଲିକାରୁ ରଙ୍ଗେଇଲୁଣ୍ଡା ଶୋଭାଯାତ୍ରା ଆରମ୍ଭ କଲେ ଯୁବକ ଯୁବତୀ। ଓଡ଼ାଙ୍କର କିଛି କାମ ଧନ୍ଦା ନାହିଁ, ଏଇ ବାଳ କାମରେ ମାତୁଛନ୍ତି। ଆଉ ଆଜିକାଲିଆ ଯେଉଁ ସବୁ ମୁଣ୍ଡ ବିନ୍ଧା ନ୍ୟୁଜ୍ ବାହାରୁଛି, ହା, ମଣିଷର ବିପି ବଢ଼ିକି ଛିଡ଼ି ପଡ଼ିବ। ଆଉ ମୁନା, ଦେଖିଲୁ ଦେଖିଲୁ, କିଏ ଗୋଟେ କଲିଂ ବେଲ୍ ମାରୁଛି, ଦେଖିଲୁ ଟିକେ। ଆରେ ଦେଖେ ଦେଖେ, କିଏ ଗୋଟେ କଲିଂ ବେଲ୍ ମାରୁଛି।
ହଁ ବାପା, ଯାଉଛି।
ଭାଇନା ନମସ୍କାର।
ଆରେ ରାଜୁ, ଆଉ ବହୁତ ଦିନ ପରେ ଆସ ଆସ, ବସ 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 ବସ। ଆଉ ସବୁ ଭଲଟି?
ହଁ।
ହଁ।
ଆପଣଙ୍କର?
ମୋର ସବୁ ସେମିତି ଚାଲିଛି ସୁଖେ ଦୁଃଖେ ଆଉ। ଆଚ୍ଛା, ହଉ।
ମୁନା।
ଆଉ ମୁନା, ମୁନା, ବ ବ। ଆରେ ମୁନା, ଯା ଯା, ମାକୁ କହିବୁ କଣ ଟିକେ ଗରମ ଗରମ ଛଣା ଛଣିକି ନେଇ ଆସିବ, ଯା।
ହଉ ବାପା, ଯାଉଛି।
ଯା।
ସ୍କୁଲ ଫୁଲ ଯାଉଛି ଏଠି।
ହଁ, ତା କଥା କାହିଁ ପଡ଼ିଛି। ଆରେ ରାଜୁ, ଘରେ ଗୋଟେ ବେମାରିଆ ବୁଢ଼ାଟେ ପଡ଼ିଛି। ଆରେ କିଛି ନହେଲେ ଫଳମୂଳ ତ 500 କିଲୋ ଆଣିକି ଆସିଥାନ୍ତ। ଆଉ ଖାଲି ହାତରେ ନୀଳଠା ମୋର କେମିତି ଚାଲି ଆସିଲ?
ନା ମୋ ଭାଇନା, ମୋର ଗୋଟେ କ'ଣ ବିବେକ ଅଛି ନା ନାହିଁ? ଆଉ ମୁଁ ପୁରା ଆଇଲା ବେଳକୁ ତଳେ ଭାଉଜଙ୍କୁ ଫଳ ସେଉ ଫେଉ ସବୁ ଦେଇକି ଆଇଲି।
ଦବା ନବାଟା କ'ଣ ବଡ଼ କଥା? ବିପଦ ବେଳେ ଫଳମୂଳ ଧରି ଆସି ପହଞ୍ଚିଲ, ସେଇଟା ଆମ ପାଇଁ ବଡ଼ କଥା। ଏମିତିରେ ବି ବହୁତ ଦିନ ହବ ପାଟିରେ ଫଳମୂଳ ଟିକେ ବାଜିନାହିଁ।
କ'ଣ କହିଲେ ଭାଇନା?
ଓହୋ, ନାଇଁ ନାଇଁ, କଲିଂ ବେଲଟା ଆମର ବାଜୁ ନାହିଁ, ତାକୁ ଟିକେ ଭଲ କି ମାନେ ଦବେଇବାକୁ ପଡ଼ିବ, ସେଇ କଥା କହୁଥିଲି। ବୁଝିଲ ରାଜୁ, ବିପଦ ବେଳେ ଆସି ଟିକେ ପାଖରେ ଠିଆ ହେଲ, ସେତିକି ମୋ ପାଇଁ ଯଥେଷ୍ଟ। କଥାରେ ନାହିଁ, ବିପଦ ବେଳେ ଫଳମୂଳ ହଲିସ୍ ଧରି ଠିଆ ହେଉଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆଉ ଯଦି ଗଲାବେଳେ 500 1000 ଟଙ୍କା ଦେଇଦେଲା, ତାହେଲେ ସେମିତି ବନ୍ଧୁ ତ ଭାଗ୍ୟରେ ଥିଲେ ମିଳେ, ଯେମିତି ତମେ।
ମୁଁ ତ ଟଙ୍କା 500 ଧାର କରିକି ଆଇଛି, ଆକୁ ପୁଣି କୁଆଡ଼େ ଆଣିକି ଦେବି?
ଆରେ ରାଜୁ, କ'ଣ ହେଲା ରାଜୁ? ଆରେ ମୁନା, ଆରେ ମାକୁ କହ ଟିକେ ଜଲ୍ଦି ଜଳଖିଆ କ'ଣ ଟିକେ ଆଣୁ।
ହଁ ବାପା, ଯାଉଛି।
ହଁ, ଆସ ଆସ, ଜଲ୍ଦି। ହଁ, ରଖ ରଖ ରଖ। ସବୁବେଳେ ଚଗଲା, ସବୁବେଳେ ଚଗଲା। ବସ ଏଇଠି। ଆରେ ତୁ କ'ଣ ଆଣିକି ଆଇଲୁ? ମା କ'ଣ କରୁଛି?
ବୋଉ ଜିଲାପି ଛାଣୁଛି ରୋଷେଇ ଘରେ।
ଓହୋ, କାଇଁ ଗୋଟେ ଏତେ ବ୍ୟବସ୍ଥା ମୋ ପାଇଁ କରୁଛନ୍ତି? ଏତିକି ମୁଁ ଖାଇପାରିବି କହିଲେ ଭାଇନା?
ଓହୋ, ଏତେ ଦିନ ପରେ ଘରକୁ ଆଇଛନ୍ତି, ପାଟିଟା ମିଠା ନ କରି ପଳେଇବେ? ଆଁ?
ଆଉ ମୁନା, ଏଇ ଆଇଲୁ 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 ଧନ। ଆଉ ପାଠ ପାଠ ପଢୁଛୁ ନା ଖାଲି ଏମିତି ଚଗଲାମି ଚାଲିଛି?
ଆରେ ଆ ଭଳିଆ ପିଲା ଯଦି ପାଠ ପଢ଼ିବେ, ତାହେଲେ ପାଠ ପଢ଼ିଲା ପିଲା କ'ଣ ବାଇଗଣରୁ ଭୁଣ୍ଡି ଛଡ଼େଇବେ ଏଇନା ମାନେ ଇଏ ମୂଳାରୁ ଚୋପା ଛଡ଼େଇବେ? ଆରେ ସ୍କୁଲ ଟ୍ୟୁସନ କଥା ଶୁଣିଲା ବେଳକୁ ତ ନାଳ ଝାଡ଼ା ହେଉଛି। ଅତି କଷ୍ଟେ ମଷ୍ଟେ ଅଙ୍ଗନବାଡ଼ିରେ ଯାଇ ବସିଥିଲା ଯେ ସେଇଟା ପୁଣି ଅଣ୍ଡା ଲୋଭରେ। ଯେଉଁଦିନ ଅଣ୍ଡା ମିଳିବ ଯିବ, ନହେଲେ ନାହିଁ ଯିବ ନାହିଁ। ଆଚ୍ଛା, ଇଏ କି ପାଠ ପଢ଼ିବ କହୁନ?
ଓହୋ ଭାଇନା, ଆପଣ ରୁହନ୍ତୁ। ଆରେ ମୁନା, ଆରେ କଥାରେ ପରା ଅଛି, ପାଠ ପଢ଼ିବୁ କାଳିଆ ଘୋଡ଼ାରେ ଚଢ଼ିବୁ। ଆଉ ତୁ ଯୋଉ ପାଠ ପଢୁଛୁ ସେଟା କାଳିଆ କୁକୁର ଉପରେ ବି ଚଢ଼ିପାରିବୁନି।
ଆରେ ଭାଇ, ଯିଏ ଯାହା କରିବ ସେ ତା ପାଇବ। ଆମେ ବାପା ମା ଜନ୍ମ ଦେଇଛୁ ବୋଲି କ'ଣ କର୍ମ ଦେଇଛୁ ନା କ'ଣ? ରାଜୁ, ମୁଁ ଭୁଲ କହୁଛି କହୁନ?
ନା, ଠିକ ଭାଇନା, ମୁଁ ଏଇଟା
ଆଚ୍ଛା, ଇଏ ଥଣ୍ଡା ହେଇଗଲାଣି, ନିଅ ନିଅ, ଖାଇଦିଅ ଖାଇଦିଅ।
ଆରେ ଖାଇଯା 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 ଖାଇଯା।
ଆରେ ଆରେ ମୁନା, ନିଅ ନିଅ, ବରା ଗୋଟେ ନିଅ। ଆଙ୍କର ଆଙ୍କର ବାପା।
ନାଇଁ ନାଇଁ ନାଇଁ, ସେ ଛଣାଛଣି ଜିନିଷ ଖାଇନି।
ଭାଇନା, ଆପଣ ତ ନେଉନାହାନ୍ତି।
ନାଇଁ ନାଇଁ ନାଇଁ, ଆମେ ସେ ଛଣାଛଣି ଜିନିଷ କିଛି ଖାଉନୁ। ଆଉ ତମେ ତ ପାଠଶାଠ ପଢ଼ିଛ, ତମେ କ'ଣ ଜାଣିନ ଏ ଛଣାଛଣି ଜିନିଷରେ ଯାବତୀୟ ରୋଗ? ଆରେ ଗ୍ୟାସ୍, ବାତ, ପିତ୍ତ, ଅମ୍ଳ ସବୁ ଏ ଛଣାଛଣି ଜିନିଷରେ। କାଲି ଟିଭିରେ ଗୋଟେ ପ୍ରୋଗ୍ରାମ ନେଉଥିଲା, ସେଥିରେ କହୁଥିଲା ଇଏ ବରା ସିଙ୍ଗଡ଼ା ଛଣାଛଣି ଜିନିଷ ଖାଇଲା ବେଳକୁ କୁଆଡ଼େ ପାକସ୍ଥଳୀ ପଚି ଯାଉଛି। ଆରେ ଆରେ।
ରାଜୁ, ତମେ କାହିଁ ଟେନସନ୍ ନେଉଛ? ତମେ ଖାଉନ, ତମେ ଖାଅ।
ଶଳା ବୁଢ଼ା ନିଜେ ଖାଉନାହିଁ, କୁଣିଆ ମୈତ୍ରକୁ ଧରି ବାନ୍ଧିକି ଖୁଆଉଛି।
ରାଜୁ, ରାଜୁ, କ'ଣ ହେଲା? ଆରେ ତମେ କିଛି ଚିନ୍ତା କର ନା, ହଉ ତମେ ଖାଇଲ, ନିଅ ଖାଅ ଖାଅ ଖାଅ। ପାଣି ପାଣି ମୁନା ଗଲୁ, ମା କହିବୁ ପାଣି ଟୋପେ ଆଣିବୁ, ଚା 2 କପ୍ ଆଣିକି ଆସିବୁ, ଯା।
ହଁ ବାପା, ଯାଉଛି।
ଯା। ହଁ, ରଖ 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 ରଖ, ହଁ ନିଅନ୍ତୁ ନିଅନ୍ତୁ, ପିଅନ୍ତୁ ପିଅନ୍ତୁ ପିଅନ୍ତୁ। ଏ ଅଜୁବେ, ସବୁବେଳେ ଗୋଟେ ଚଗଲା, ରଖ ତାକୁ ସେଠି।
ଭାଇନା, ଆପଣ ନେଉନାହାନ୍ତି।
ନା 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 ନା, ଆମର ଏ ଚା ଫା କେହି ପିଅନ୍ତିନି। ଆରେ ତମେ ପାଠ ସାଠ ପଢ଼ିଲା ପିଲାଟି, ଚା ପିଇଲେ ପୁରା ମାନେ ଭୋକ ମରିଯିବ, କିଡ଼ନୀ ଶୁକୁଟିକି ଏଡ଼ିକିଟେ ହେଇଯିବ। ଆଉ ଏବେ ଏବେ ଆମେରିକାରେ ଗୋଟେ ଡକ୍ଟର ରିସର୍ଚ୍ଚ କରି ତ କହିଛନ୍ତି ଚା ପିଇଲେ କୁଆଡ଼େ ଏଡ୍ସ ହେଉଛି। ଧୀରେ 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 ଧୀରେ। ଓହୋ, ତମେ କାହିଁ ଏତେ ବ୍ୟସ୍ତ ହେଉଛ? ତମେ ଆରାମସେ ପିଉନ।
ଶଳା ବୁଢ଼ା ଲାଗିଛି ଆଜି ମଣିଷକୁ ମାରିକି ଛାଡ଼ିବ।
ରାଜୁ, କ'ଣ ହେଲା? କ'ଣ ତମେ ଚା ପିଉନ? ପିଅ, ହଁ ପିଅ ପିଅ।
ଭାଇନା, ଭାଇନା, ମୁଁ ତାହେଲେ ବାହାରି ଯିବି ଏବେ ଭାଇନା।
ଓହୋ, ଯିବ ତ, ଏତେ ବ୍ୟସ୍ତ କାହିଁ? ହଁ, ଆରେ ମୁନା।
ଆଜ୍ଞା ବାପା।
ନେଲୁ ନେଲୁ ନେଲୁ, ଅଙ୍କଲ ପାଇଁ 10 ଟଙ୍କାର ପାନ ଆଣିବୁ। ଚାଲୁ ଗୋପାଳ ଧୂଳ ଗୁଣ୍ଡି ପକେଇବ, ବୁଝିଲ? ହଉ ଯା।
ନାଇଁ ନାଇଁ ଭାଇନା, କିଛି ଆଉ ଦରକାର ନାହିଁ, ମୁଁ ବାହାରି ଯିବି ଭାଇନା, ମୋର ବହୁତ କାମ ଭାଇନା।
ଓହୋ, ଆରେ ଯିବ ତ, ଏତେ ବ୍ୟସ୍ତ କାହିଁ? ଆଉ ପୁଅ ଯାଇଛି ପାନ ପାଇଁ, ଏଇଠି ତଳ ଦୋକାନ, ସେ ଆଣିକି ଆସୁ। ଏତେ ଛାନିଆ କାହିଁ ହଉଛ? ବସ। ଏ ଏ ଏ, ଆସି ପହଞ୍ଚିଲେ। ଆଚ୍ଛା ଆଚ୍ଛା, ପାନ ଏଇଠି ରଖ। ହଁ।
ଆଉ କାଇଁ ଭାଇନା, ଗୋଟା ଆଉ ଗୋଟା ମୁଁ ଯିବାକୁ ବାହାରିଲାଣି, ପାନ ମୁଁ ଆଉ ଭାଇନା ପଳେଇବି, ମୁଁ ଲେଟ୍ ହେଲାଣି।
ଓହୋ, ତମେ ବସୁନ, ବସିଲ କାହିଁ? ବସିଲ, ବସ। ଆରେ ଆରେ, ଆରେ, କ'ଣ ହେଲା? କ'ଣ ହେଲା? କ'ଣ? ବାଳୁଙ୍ଗା ବାଳୁଙ୍ଗା, ଏଇଟା କଲମ ହାତରେ ଅଛି ନା ଭିତରୁ ଚାଲିଗଲା? ଓହୋ, ଆଜିକାଲି ପିଲାଙ୍କୁ କ'ଣ କହିବ କହୁନ? ଆଜିକାଲି ପିଲାଙ୍କୁ ପାରି ହବ ନାହିଁ। ଆଚ୍ଛା ରାଜୁ, ତମେ ଠିକ୍ ଅଛ ତ?
ଯାହା ହବା କଥା ହେଲା ଆଉ।
ଆଚ୍ଛା ହଉ, ପାନ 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 ଖଣ୍ଡ ନିଅ, ନିଅ।
ଭାଇନା, ଆପଣ ଖଣ୍ଡେ ନେଉନାହାନ୍ତି।
ନାଇଁ ନାଇଁ ନାଇଁ, ଆମର ଏ ପାନ ଫାନ କେହି ଖାଆନ୍ତିନି। ଆରେ ପାନ ଖାଇଲେ କେତେ ପ୍ରକାର ରୋଗ ବେମାରୀ ଜାଣିଛନ୍ତି? ତମେ ତ ପାଠ ସାଠ ପଢ଼ିଲା ପିଲା, ମୁଁ ଆଉ ତମକୁ କ'ଣ ବୁଝେଇବି? ଆରେ ପାନ ଖାଇଲେ ଯେଉଁ ଚୂନ ମୁନ ଲଗାଉଛନ୍ତି କଳ ଖାଇଯାଉଛି, ଯେଉଁ ଚାଲୁ ଗୋପାଳ ଖଇର ଉପରେ ପକାଉଛନ୍ତି ସେ କେମିକାଲ, ପାନ ଖାଇଲେ ଆଜିକାଲି କୁଆଡ଼େ କ୍ୟାନ୍ସର ହେଇଯାଉଛି। ଆରେ ଆରେ ଆରେ, କାଟିଦେଲ ନା କ'ଣ? କାଟିଦେଲ କାହିଁ? ତମେ ଖାଅ, ତମେ ଖାଅ। ଆଉ ଗୋଟେ ରହିଲେ, ଆଉ ଗୋଟେ ନିଅ ନିଅ ନିଅ, ଆଉ ଗୋଟେ ଖାଇଦିଅ ଏଇଟା।
ନାଇଁ ଭାଇନା, ମୋର ଗୋଟେ କାମ ଅଛି ଭାଇନା, ମୁଁ ବାହାରି ଯିବି ଭାଇନା, ପାନ ଫାନ କିଛି ଖାଇ ମୁଁ ବହୁତ ଖାଇଲାଣି ଭାଇନା।
ପଳେଇବ? ପଳେଇବ?
ନା ନା ଭାଇନା, ମୁଁ ବହୁତ ଖିଆପିଆ କରିଦେଲି।
ଓହୋ, ଆରେ ଆରେ ଆରେ, ଖିଆପିଆ କରିଥାନ୍ତ, ଖିଆପିଆ କରିକି ଯାଇଥାନ୍ତ, ଏମିତି ତରତର କାହିଁ?
ମୁଁ ବାହାରି ଯିବି ଭାଇନା, ବହୁତ ମୁଁ ବାହାରି ନାଇଁ, ମୁଁ ବାହାରି ଯିବି ଭାଇନା, ପ୍ରବଳ କାମ, ବାହାରି ଯିବି।
ଆଜି ତ ରହୁନ, ଖାଇ ପିଇ କାଲିକି ଯିବ, କାହିଁ ଏତେ? ଓହୋ, ତମେ ତ ଆଚ୍ଛା ମୁନା, ଆଉ ନେଲୁ।
ହଁ ବାପା।
ନେ ନେ। ଆଉ ଅଙ୍କଲ ତ କିଛି ଖାଇଲେ ନାହିଁ, ଆଉ ପାନ ଗୁଡ଼ା କ'ଣ ବାନ୍ତି କରି ପକେଇଲେ। ଗଲୁ 10 ଟଙ୍କାର ଗୁଟୁକା ନେଇ ଆସିବୁ, ଯା।
ଭାଇନା, କାଇଁ ମୋ ପଛରେ ଲାଗିଛି? ମୋର ଏତେ ମରିବାର ନାହିଁ ଭାଇନା, ମୋ ଘରେ ପିଲା ଛୁଆ ସଂସାର ଭାଇନା, ମୁଁ ମୋତେ କାଇଁ ଏତେ ଖୁଆଇ ପିଆଇ ମାରୁଛନ୍ତି ଭାଇନା?
ଓ ଓହୋ, ହଉ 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 ହଉ, ଉଠ ଉଠ, ହଁ ଉଠ ଉଠ, ହଉ ହଉ ହଉ।
ମୁଁ ବାହାରି ଯିବି, ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି ମୁଁ।
ଆଚ୍ଛା ହଉ, ତାହେଲେ ତମେ ଯିବ ତାହେଲେ। ଆଚ୍ଛା ହଉ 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 ହଉ, ତମେ ତାହେଲେ ଯାଅ, ଆଉ କେତେବେଳେ ଆସିବ ଆଉ। ହଁ, ହଉ ହଉ, ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସିବି। ଆଚ୍ଛା।
ଆଉ ତୋ ଗଳିରେ ପାଦ ରଖିବି ନାହିଁ।
ଆଉ ତମେ ତ ପଳଉଛ, ତମେ ଯଦି ରହିଥାନ୍ତ ରାତି ଆଡ଼କୁ ଆଉ କିଛି ଗୋଟେ ପ୍ରୋଗ୍ରାମ କରିଥାନ୍ତେ। ହଉ ହଉ, ଚାଲ ଚାଲ ଚାଲ, ଆଉ କେତେବେଳେ ଆସିବ ହେଲା। ହଉ ହଉ ହଉ, ଘରେ ସମସ୍ତଙ୍କୁ ବହୁତ ବହୁତ କହିବ, ପହଞ୍ଚିକି ଫୋନ କରିବ ହେଲା। ହଉ ହଉ।
ଇଏ ଭାଇନା, ମୁଁ ହେଲମେଟଟା ଛାଡ଼ି ଦେଇକି ଆସିବି।
ହେଲମେଟ?
ହଁ, ଆପଣଙ୍କର।
ହଁ ହଁ ହଁ, ମୁଁ ଆଣିକି, ତମେ ଏଇଠି ଥାଅ, ମୁଁ ଆଣିକି ଯାଉଛି।
ମୁଁ ଯାଉଛି।
ନା ନା, ମୁଁ ଆଣିକି ଯାଉଛି, ମୁଁ ଆଣିକି ଏଇଠି ଥାଅ। ହଉ। ମୂର୍ଖ ପାଷାଣ୍ଡ ଗଭୀର ଗଣ୍ଡ, ମନା କରୁଛି ଖାନା ଖାନା।
ଏତେ ସମୟ ହେଲାଣି, ଭାଇନା କୁଆଡ଼େ ଗଲେ?
ହେଲମେଟ୍ ପାଇଲେନି ନା କ'ଣ? ମୁଁ ଯାଏ।
ତୁ ଖାଇ ଚାଲିଛୁ। ଏଇ ରେ, ଇଏ ବେସନ ମଇଦା 6 ମାସ ତଳର, ଏଥିରେ କେତେ ଜନ୍ଦା ପିମ୍ପୁଡ଼ି ମରି ପଡ଼ିଥିଲେ, କେତେ ଅସରପା ନଣ୍ଡି ମୂଷା ନଣ୍ଡି ମିଶିଥିଲା। ତ ବୋଉ ତାକୁ ଚାଲୁଣେ ଚଲେଇ ଖାଲି କୁଣିଆ ମୈତ୍ର ପାଇଁ ରଖିଛି। ତୁ କୋଉ ବିବେକରେ ତାକୁ ଖାଇଥିଲୁ ରେ? ଇରେ ପେଟକୁ ପଳେଇଛି, ପେଟକୁ ପଳେଇଛି। ଇରେ ସେ ପେଟ ଭିତରୁ ଗଲେ କ'ଣ କରିବ ଜାଣିଛୁ? ଫୁସଫୁସ, କିଡନୀ, ବୃକକ ସବୁ ହୁଲୁସୁଲୁ କରିବ। ଯା, ଗଙ୍ଗା ପାଣିରେ କୁଳୁକୁଞ୍ଚା କରି ଆସିବୁ, ଯା ଯା। ରାଜୁ, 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 ଭାଇନା, ଭାଇନା, ମୁଁ ବଞ୍ଚିବି ତ? କିଛି କିଛି ହବନି ରାଜୁ, କିଛି କିଛି।
ଆରେ ଆରେ, ରାଜୁଙ୍କର କଣ ହେଲା? ତାଙ୍କ ପାଇଁ ଜିଲାପି ଦିଟା ଛାଣିକି ଆଣିଥିଲି।
ବଜାତି ମାଇକିନା ବାବା ମାରିବୁ, ମାରି ତ ଚହଳି ଖସେଇ ନେବି। ଯାଇନୁ ରାଜୁ, କଣ ହେଲା କଣ?
ରେ ମୁନା, ନେ ନେ ନେ, ଗୋଟେ ବରା ଖା ନେ।
ସିଲେକ୍ଟ କରି ଇନଭେଷ୍ଟ କଲି, ଯେଉଁଥିରେ କି ଆପଣ ପ୍ରଫିଟ୍ ଇନକ୍ରିଜ୍ କରିପାରିବେ। ଆଉ ମୁଁ କନଫର୍ମ କରିଦେଲି। ୟେସ୍, ଦେଖନ୍ତୁ, ମୁଁ ଏବେ ପ୍ରଫିଟ୍ ଅନ୍ କଲି। ଏଥିରେ ମିନିମମ୍ $10 ଷ୍ଟାର୍ଟ କରିପାରିବେ। ଆଉ ହଁ, ଜରୁରୀ ନୁହେଁ ଯେ ଆପଣଙ୍କର ସବୁବେଳେ ପ୍ରଫିଟ୍ ହେବ, ବେଳେବେଳେ ଆପଣଙ୍କର ଲସ୍ ମଧ୍ୟ ହୋଇପାରେ। ଟ୍ରେଡ଼ିଂ ସବୁବେଳେ ନିଜ ରିସ୍କ କରନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇ ଡାଉନଲୋଡ଼ କରିପାରନ୍ତି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରେ କ'ଣ ହେଲା? କାହିଁ ମୁହଁ ଶୁଖେଇ ବଇଛୁ?
ଆରେ, ତାର ବ୍ରେକଅପ୍ ହେଇଯାଇଛି ରେ।
ଆଉ ତୋର ତ ବ୍ରେକଅପ୍ ହେଇଗଲା, ତୁ ମନ ଶୁଖଉଛୁ। ଆମର ତ ଏପର୍ଯ୍ୟନ୍ତ ଲଭ୍ ହେଇପାରିଲାନି, ତଥାପି ଆମେ ଧୈର୍ଯ୍ୟ ଧରି ବଞ୍ଚିଛୁ ନା ବିଷ ଖାଇଦେଲୁ। ଆରେ ଧୈର୍ଯ୍ୟ ହିଁ ମଣିଷକୁ ଶିଖରରେ ପହଞ୍ଚେଇଥାଏ। ଆଉ ଆମର ଏ ଅତୁଟ ଧୈର୍ଯ୍ୟ ଦିନେ ନା ଦିନେ ଆମକୁ ଗୋଟେ ସୁନ୍ଦର ଝିଅ ପାଖରେ ପହଞ୍ଚେଇ ଦେବ। ଆରେ ଝିଅମାନେ କ'ଣ କମ୍ ଭାଉ? ତଥାପି ଆମେ ହାର ମାନିନୁ। ଇନଷ୍ଟାରେ ଫଲୋ ବ୍ୟାକ୍ ଦେଉନାହାନ୍ତି, ତଥାପି ଆମେ ଫଲୋ କରି ଚାଲିଛୁ। ଫେସବୁକ୍ରେ ରିକ୍ୱେଷ୍ଟ ଆକ୍ସେପ୍ଟ କରୁନାହାନ୍ତି, ତଥାପି ଆମେ କୁକୁର ଭଳିଆ ପଛରେ ପଡ଼ିଛୁ। ଆଉ ଗୋଟେ ସୁନ୍ଦର ଝିଅର ହ୍ୱାଟ୍ସଅପ୍ ନମ୍ବର ପାଇବା ତ ସାତ ସପନ। ତଥାପି ଆମେ ସୁଦୃଢ଼, ସବଳ, ଶାବଳ, କୋଦାଳ, କେବେ ବି ଆମେ ହାର ମାନିନୁ। ଏବେ ବି ଲଢ଼େଇ ଜାରି ଅଛି। ଭାରତ ମାତା କି ଜୟ। ହେ, ମୁଁ ଏକ୍ସାଇଟେଡ୍ କହିନେଲି, ତମେ ଜୟ କହିସାରିଲି। ମୋର ଦୃଢ଼ ବିଶ୍ୱାସ ଅଛି, ଦିନେ ନା ଦିନେ ମୋତେ ବି ଗୋଟେ ଗର୍ଲଫ୍ରେଣ୍ଡ ମିଳିବ। ଆଉ ଯେଉଁଦିନ ମିଳିବ, ସେଦିନ ଏ ବାଡ଼ୁଅ ଟୋକା ବାଡ଼ ଭାଙ୍ଗି ସବୁ ଫସଲ ଖାଇଦେବ।
ଆମେ କ'ଣ ଏମିତି ସିଙ୍ଗିଲ ମରିଯିବୁ? ପ୍ରେମ ଖଟା କି ମିଠା ଟିକେ ଚାଖିପାରିବୁନି? ମଲା ପୂର୍ବରୁ କ'ଣ ଗର୍ଲଫ୍ରେଣ୍ଡ ମୁହଁ ଟିକେ ଦେଖିପାରିବୁନି? ମୋ ଭାଇ ଲୋକ, କ'ଣ ଗୋଟେ କର, ଗୋଟେ ଆଇଡ଼ିଆ ଦେ, ତୋ ଗୋଡ଼ ଧରୁଥିଲି।
ଉଠ, ଉଠ, ମାଇଚାଙ୍ଗ ଭଳିଆ କଥାବାର୍ତ୍ତା କରୁଛି। ବହୁତ ଅଧ୍ୟୟନ ଆଉ ଅଧ୍ୟାପନା ପରେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଛି, ଯେଉଁଥିରେ କି ଝିଅମାନେ ପଟିଏ ପଟିଏ ବୋଲି ବାଟ ପାଇବେନି।
ତ କହୁନୁ।
ଏଥର ବୁଝିଲ? ହଁ। ଆରେ ଇଏ ହେଉଛି ଗୋଟେ ଆୟୁର୍ବେଦିକ ଆଇଡ଼ିଆ। ଏଥିରେ ଲାଭ ହଉ କି ନ ହଉ, କିଛି ସାଇଡ୍ ଇଫେକ୍ଟ ନାହିଁ। ଯିଏ ପଟିଲା ପଟିଲା, ନହେଲେ ନାହିଁ, ଆଉ କ'ଣ? ଏଥିରେ କିଛି ରିସ୍କ ନାହିଁ, ବୁଝିଲ କି? ଖାଲି ଚାଲ, ଝିଅମାନଙ୍କ କ୍ଲାସ୍ ସରିବା ଟାଇମ୍ ହେଇଗଲା, ଚାଲ।
ମାଡ଼ି ଚାଲ।
କାଇଁ ବାକି ତାଙ୍କ କୋଚିଂ ସରିନି ନା କ'ଣ? କାଗଜ କଲମ କର, କାଗଜ କଲମ କର। ନିଜ ନିଜ ନମ୍ବର ଲେଖିକିରି ବାଟୁଳା କରି ତାଙ୍କ ଆଗକୁ ପକେଇବା। ଯିଏ ଉଠେଇଲା ସିଏ ପଟିଲା, ନହେଲେ ନାହିଁ, ଆଉ କ'ଣ? ଚାଲ ଚାଲ। ହେଇ, ତରତର ନାହିଁ, ଜଣ ଜଣିକିଆ ପକେଇବ, ଯାହା ଭାଗ୍ୟରେ ଯାହା ଥବ ଆଉ।
ମାଡ଼ି ଚାଲ।
କାଗଜ ଗୁଡ଼ା କାଇଁ ରାସ୍ତାରେ ପକାଉଛ?
ଛି ଛି ଲୋ, କେମିତିକା ଝିଅ ତୁ ଲୋ, ଛି ଛି।
ଦେଖୁଛ, ଆକୁ କହନ୍ତି କୃଷ୍ଣ କଳା। ଆରଥରକ ଆଇଲା ବେଳେ ମୁହଁ ଧୋଇକି ଆସିବ। ଟ୍ରାଏ କର, ଟ୍ରାଏ କର। ଚାଲ।
ଚାଲ।
ଲାଷ୍ଟ ଟ୍ରାଏ କରିବା। हम झुकेंगे नहीं, झुकेंगे नहीं, झुकेंगे नहीं। ଚାଲ।
ଇଲୋ ବୋପା, ଆମ ଦରକାର ନାହିଁ। ବା ବୀର, ତୁ ତ ବଢିଆ ମାରୁଛୁ ତୀର, ପିଉଛୁ ବୋଧେ ବୁଢୀ ଛେଳି କ୍ଷୀର। ହେ ହେଇ, କାହିଁ ସେଠି ପେଟେଇଛ? ଏଠି ଘଣ୍ଟାଏ ଖେଳୁନ ଆସି।
ଆରେ ନମ୍ବର ଗୁଡ଼ା ଦିଆହେଇଛି, କାଳେ କେତେବେଳେ ଫୋନ୍ ଆସି କଟିଯିବ, ନ ଜଗିଲେ ହବନି ବା।
ହଉ, ଜଗିଥା।
ହ୍ୟାଲୋ, ହଁ, କିଏ?
ଯାହାକୁ କାଗଜରେ ନମ୍ବର ଲେଖି ପକେଇଥିଲ, ମୁଁ ସିଏ।
ଆରେ ତମେ ଏତେ ଲେଟ୍ କରିଦେଲ। ତମ କଲ୍କୁ ଚାହିଁ ଚାହିଁ କାହିଁ କେତେବେଳୁ ମୋ ଆଖି ପୁରା ଡିମା ହେଇଗଲାଣି। ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ରାନୀ।
ହଁ, ତମର ସେ ରାନୀ ନାଁଟାକୁ ମୁଁ କାନ୍ଥ, ବାଡ଼, ହାତ, ଗୋଡ଼, ଲାଟ୍ରିନ୍, ବାଥରୁମ୍ ଚାରିଆଡ଼େ ଲେଖି ସାରିଲି। ତମେ ବି ମୋତେ ସେତିକି ଭଲ ପାଅ ନା?
ଭଲ ନା ବାଳ। ଏଇ ଶୁକୁଟା ମୁହଁ ମୁର୍କୁଣ୍ଡା ବାଡ଼ି ପୋଷା, ତୋର କଣ କିଛି କାମ ନାହିଁ? ରାସ୍ତାଘାଟରେ ନମ୍ବର ଗୁଡ଼ା କଣ ଲେଖି ପକଉଛୁ?
ଆରେ ଆରେ, ତମେ ମୋତେ ଏମିତି କ'ଣ କହୁଛ? ତମେ କ'ଣ ମୋତେ ଭଲ ପାଅନି? ଆଉ ଯଦି ଭଲ ନ ପାଅ, ମୋତେ କଲ୍ କାହିଁ କରୁଛ?
ଭଲ ନା କଦଳୀ। ତତେ ଶୋଧିବା ପାଇଁ ଫୋନ କରିଥିଲି। ତୋ ଘରେ କଣ ମା ଭଉଣୀ ନାହାନ୍ତି? ଯାଉନୁ ତୋ ମା।
ହଉ, ସେ ତ ମୋତେ ମାଇଲା ମାଇଲା, ତମେ ଏବେ ଷ୍ଟ୍ରାଇକ୍ ମାର।
ହ୍ୟାଲୋ, କିଏ କହୁଛ?
ଯାହାକୁ କାଗଜରେ ନମ୍ବର ଲେଖି ପକେଇଥିଲ, ମୁଁ ସେଇ କହୁଛି।
ହେ ହେ, କାହିଁ ଛାନିଆ ହଉଛୁ? ସେ କ'ଣ କହୁଛି ଆଗ ଶୁଣି ସାରେ। ଭଲ କହୁଛି କି ମନ୍ଦ କହୁଛି? ଉଠା।
ହଁ, କୁହ।
କୁହ ନା ଢୁଅ। ହଇରେ ଦରବୁଢ଼ା ପେଟୁଆ, ତୁ ତୋ ମୁହଁକୁ ଦେଖିଛୁ ନା ନାଇଁ? ଭୁରୁଙ୍ଗା ମୁହାଁ, 10ଟା ଛୁଆର ବାପ ଭଳି ଦେଖାଯାଉଛୁ। ଛୋଟ ଛୁଆଙ୍କ ଭଳିଆ କାଗଜରେ ନମ୍ବର ଲେଖି କ'ଣ ପକଉଛୁ? ତୁ ମୋ ବାପ ବୟସର ହବୁ, ଡାକୁ ଡାକୁ ତୋତେ ଯଦି ବାପ ଡାକି ଦେଇଥାନ୍ତି।
ହେ, ଆଡ଼ୁ ସାଡ଼ୁ କ'ଣ କଥାବାର୍ତ୍ତା କରୁଛ? ମୋ ବୟସର ଲୋକ ପରା ଚାରି ପାଞ୍ଚଟା ଲେଖା ବାହା ହେଇଛନ୍ତି, ମୁଁ ତ ମାତ୍ର ଗୋଟାଏ ବାହା ହେଇଛି। ତମ ଯଦି ମୁଁ ପସନ୍ଦ ନୁହଁ, କଲ୍ କ'ଣ ପାଇଁ କରିଛ?
ତୋ ବୋପା ଆଜି 14 ପୁରୁଷ ଉଦ୍ଧାରିବି ବୋଲି ଫୋନ କରିଥିଲି। ବାଡ଼ି ପଶା ଖୋଡ଼ା ବେମାରେ, ତୋର କିଛି କାମ ନାହିଁ ତୋ ବୋ।
ହେରେ, ତୁ ପରା କହୁଥିଲୁ ଏଇଟା ଗୋଟେ ଆୟୁର୍ବେଦିକ ଲଭ୍ ଫର୍ମୁଲା, ଏଥିରେ ଲାଭ ହଉ କି ନ କିଛି କ୍ଷତି ହେବନି। ଦେଖିଲୁ କୋଉ ଭଳିଆ ସେ ସୋଦା ଶୋଧୁଛି।
ଆରେ, ଆମର ଗୋଟିଏ ପ୍ଲାନ୍ ଫେଲ୍ ହେଇଗଲା ବୋଲି କ'ଣ ପୁରା ମିଶନ କ୍ୟାନସେଲ କରିଦେବା? ଆରେ, ବୀରର ଜାତକେ ନାହିଁ ପଛଘୁଞ୍ଚା, ଖାଉ ପଛେ ସେ ଯେତେ ବିଧା ଗୋଇଠା କେଞ୍ଚା। ଚାଲ, କାଲି ଆଉ ଥରେ ଟ୍ରାଏ କରିବା। ଆଜି ସୋମବାର, ଶିବ ମନ୍ଦିରରେ ଝିଅଙ୍କ ପ୍ରବଳ ଭିଡ଼ ଲାଗିବା କଥା, କ'ଣ କେହି ଗୋଟାଏ ଦେଖା ନାହାନ୍ତି?
ମନ୍ଦିର ବେଢା ଓଳେ ଓଳେକା ମୋ ଅଣ୍ଟା ପିଠି କ'ଣ ହେଲା, ତମେ ପଞ୍ଝା ଏଠି କାଗଜ ଚିରି ଅଳିଆ କରୁଛ। ଉଡା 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 ଉଠା ତାକୁ, ଉଠା ତାକୁ, ଉଠା। ମା, ତୁ ଯା, ମୁଁ ବୁଚିଆଙ୍କ କଥା। ଗଲୁ ଗଲୁ। ଦିଅ ଦିଅ, ସେଗୁଡ଼ା ଆଡ଼େ ଦିଅ ଦିଅ। ଏଠି କ'ଣ କରୁଛ? ଦର୍ଶନ କରିସାରିଲେଣି?
ନା ନା ନା।
କ'ଣ ହଁ ନାହିଁ, କ'ଣ ହଁ ନାହିଁ? ଚାଲ ଦର୍ଶନ କର, ପହଡ଼ ପଡ଼ିବ, ଚାଲ।
କୁଆଡ଼େ ଗଲା? ଏ ମୋ ଭାଇ, ଏ ମୋ ସାଙ୍ଗ, ମୁଁ ତମ ଗୋଡ଼ ତଳେ ପଡ଼ୁଛି, ଇଏ କେବଳ ମୋର, ଏଥିରେ କେହି ଲୋଭ ରଖନା, ପ୍ଲିଜ୍।
ହଉ ହଉ, ସାଙ୍ଗ ପାଇଁ ଏତିକି ଆମେ କରିପାରିବୁନୁ? ଉଠ ଉଠ।
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।
ହାୟ ରେ ହାୟ ରେ, ମନ ଚୋରି ହେଲା ରେ, ହୃଦୟରେ ରହିଗଲୁ ତୁ। ହାୟ ରେ ହାୟ ରେ, ପ୍ରେମ ହେଇଗଲା ରେ, ଭଲ ତତେ ପାଇଗଲି ମୁଁ। ହାୟ ରେ ହାୟ ରେ, ମନ ଚୋରି ହେଲା ରେ, ହୃଦୟରେ ରହିଗଲୁ ତୁ।
ଆରେ ଇଏ କ'ଣ? ସେ ଝିଅ କାହିଁ?
କିଏ ଜାଣିବା ସେ ଝିଅ କେତେବେଳୁ କୁଆଡ଼େ ଗଲା। ତୁ ଆମକୁ ଏଠି ରୋଡ ମଝିରେ ପକେଇ ଚଟାଚଟି କରି ସଫା କରିସାରିଲୁ।
ଆରେ ସେ କଲ୍ କରିବ ଟି।
ଆରେ ତା ହସ ଦେଖି ଲାଗୁଥିଲା ସେ କଲ୍ କରିବ। କେଜାଣି ଯଦି ସେ ଆମ ମୁହଁ ଦେଖି ହସୁଥିବ।
ଆଇଲା ଆଇଲା ଆଇଲା। ହ୍ୟାଲୋ।
ନମସ୍କାର, ଏୟାରବେଲ୍ କମ୍ପାନୀକୁ ଆପଣଙ୍କୁ ସ୍ୱାଗତ। ଏହି ଗୀତକୁ କପି କରିବାକୁ ହେଲେ କଣ୍ଟ୍ରୋଲ ସି ଦବାନ୍ତୁ, ଆଉ ପେଷ୍ଟ କରିବାକୁ ଚାହୁଁଥିଲେ ରୁହନ୍ତୁ, ମୋ ମ୍ୟାନେଜରକୁ ପଚାରି ଆଉ ଥରେ କଲ୍ କରୁଛି।
ହେ, ଆଇଲା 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 କି ଆଇଲା ବୋଧେ। ହ୍ୟାଲୋ।
ନମସ୍କାର। କୃଷି ବିଭାଗ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଏକ ବିଶେଷ ସୂଚନା। ଲଗେଇଥିବା ବାଇଗଣ ଚାରାରେ ପୋକ ଲାଗୁଥିଲେ 2 ବାଲ୍ଟି ପୋଖରୀ ପାଣି ସହିତ 4 ଚାମଚ ଗୋମୂତ୍ର ମିଶାଇ ଛିଞ୍ଚନ କରାନ୍ତୁ। ତାପରେ ବି ଯଦି ପୋକ ନ ମରୁଛନ୍ତି, ଟୋଟାଲି କିରୋସିନ ଢାଳି ନିଆଁ ଲଗେଇ ଦିଅନ୍ତୁ। ତାପରେ ପୋକ ତ ପୋକ, ଯଦି ଗଛ ନ ମରିଯାଇଛି, ବାପା ରାଣ ଖାଇ କହୁଛୁ, ଚାକିରି ଛାଡ଼ିଦବୁ।
ଆରେ ଦେଖ ରେ, ପୁଣି କାହାର ଗୋଟେ ଫୋନ ଆସିନି।
ନା ନା, ଦରକାର ନାହିଁ, ଥାଉ।
ଆରେ ଦେଖ, କାଳେ ସେ ଝିଅ ଫୋନ କରିଥିବ, ଦେଖ।
ହ୍ୟାଲୋ, କିଏ?
ତମେ ଯାହାକୁ ମନ୍ଦିରରେ ନମ୍ବର ଲେଖି ଦେଇଥିଲ, ମୁଁ ସିଏ।
ହେ, ଇଏ କ'ଣ ମୂର୍ଚ୍ଛା ପଡ଼ିଲା କି? ଏତେ ଖୁସି ସହିପାରିଲାନି ବୋଧେ। ଏଇନା ପାଣି ମାରି ଉଠେଇ ଦେ, ଉଠେଇ ଦେ।
ହ୍ୟାଲୋ।
ତମେ ସତରେ କ'ଣ ମୋତେ ଭଲ ପାଅ?
ସତରେ ନୁହଁ, ମୁଁ କମେଡି କରୁଛି? ଆରେ ବୁଦୁ, ତମକୁ ଯଦି ମୁଁ ଭଲ ପାଇନଥାନ୍ତି, ତମ କାଗଜ ଉଠେଇଥାନ୍ତି କାହିଁ? ତମକୁ କଲ୍ କାହିଁ କରିଥାନ୍ତି?
ଆରେ ଶଳା, ସେ କ'ଣ କହୁଛି ଏ କଥାଟା ଶୁଣୁ। କ'ଣ କହୁଛି ନ ଶୁଣୁକିରି ଏକ୍ସାଇଟେଡ୍ ମୂର୍ଚ୍ଛା ପଳଉଛୁ।
ହ୍ୟାଲୋ।
ତାମାନେ ତମକୁ ପଟେଇବା ପାଇଁ ମୋତେ ଏକ୍ସଟ୍ରା କିଛି ମେହନତ କରିବାକୁ ପଡ଼ିବନି।
ନଟି।
ହେ ହେ ହେ, ଇଏ ପୁଣି ମୂର୍ଚ୍ଛା ପଳେଇଲା।
ହାୟ ରେ ହାୟ ରେ, ପ୍ରେମ ହେଇଗଲା ରେ, ଭଲ ତତେ ପାଇଗଲି ମୁଁ। ହାୟ ରେ ହାୟ ରେ, ମନ ଚୋରି ହେଲା ରେ, ହୃଦୟରେ ରହିଗଲୁ ତୁ। ହାୟ ରେ ହାୟ ରେ, ପ୍ରେମ ହେଇଗଲା ରେ, ଭଲ ତତେ ପାଇଗଲି ମୁଁ।
ଆରେ କେତେ ଦିନ ଆଉ ମୋବାଇଲ ଚୁମା ଚଟି ହଉଥିବା? ଆଉ ମୋବାଇଲ କି ଚୁମା ଦେଇ ଦେଇ ମୋବାଇଲ ସ୍କ୍ରିନ୍ ପୁରା ଓଦା ହେଇ ବତୁରି ଗଲାଇ। ଆଉ ମୋବାଇଲ ସ୍ପିକରକୁ କିସ୍ କରି କରି ସ୍ପିକର ଛେପ ପଶି ପୁରା ଫଡ଼ ଫଡ଼ ଶୁଙ୍ଗିଲାଇ। କେତେ ଦିନ ଆଉ ମୋବାଇଲ ଚଟାଚଟି ହଉଥିବା? कभी हवेली में बुलाओ यार।
ବଦମାସ। ହଉ ହଉ, ଆଜି ରାତିରେ ବାରିଆଡ଼କୁ ଆସ, ଦେଖାହବା।
क्यों बेटे, मन में लड्डू फूटा?
ହଁ, ଫୁଟା।
ତାହେଲେ କଣ କରିବା, ଯିବା?
ହଁ, ଯିବା।
ତାହେଲେ ଚାଲ।
ଆରେ କୋଉଠି?
ଛାତ ଉପରେ। ତମେ କୋଉଠି?
ଆଉ ମୁଁ ବା ତମ ବାରି ପଛଆଡ଼େ ନାଳବନ୍ଧ ରାସ୍ତାରେ ଠିଆ ହେଇଛି।
ଆରେ ସନ୍ଧ୍ୟା 7ଟା ହେଇନି, ତମେ ଏତିକି ବେଳୁ କ'ଣ ଆଇଲଣି? ଆରେ ଆମ ଗାଁକୁ ବାଟ ପାଇଲ ତ?
ଆମେ ତ ତମ ଗାଁ ପାଇଗଲୁ, ତା ଭିତରେ ତମ ଘରଟା କୋଉଠି ଜାଣିବି କେମିତି?
ଦେଖ, ମୋ ବାରି ପଛଆଡ଼େ ଗୋଟେ ବଲ୍ ଜଳୁଛି।
ଆଉ ତମ ଗାଁରେ ତ 100ଟା ଖଣ୍ଡେ ବଲ୍ ଜଳୁଛି, ତା ଭିତରେ ତମ ବଲ୍ କୋଉଠି ଜାଣିବୁ କେମିତି?
ରୋ ରୋ, ମୁଁ ବଲ୍ଟା ଅନ୍ ଅଫ୍ କରିକି ଧପ ଧପ କରୁଛି।
ହଁ, କଲ କଲ।
ଆଇତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ।
ହଁ ହଁ ହଁ, ହେଇ ତମେ ଥାଉ, ମୁଁ ଆସେ ହେଲା।
ତମେ ସବୁ କିଏ? ଏତେ ରାତିରେ ଏଠି କ'ଣ କରୁଛ? ତମ ନାମ ଗାଁ ପିଲା ଭଳିଆ ଲାଗୁନ।
ନାଇଁ ମାନେ ମଉସା, ଆମେ ହେଲୁ ଟ୍ରାକ୍ଟର ବାଲା। ତମ ଗାଁ ଗହଳିରେ ହଳ କରିଥିଲୁ ତ ପଇସା କଲେକ୍ସନ ପାଇଁ ଆଇଛୁ।
ଓହୋ।
ଓହୋ, ଆମ ଗାଁ ବିଲ ଗୁଡାକ ସବୁ ତମେ ହଳ କରିଛ? କି ହଳ କରିଛ ହୋ ବାବୁ? ସେ ଘାସ ବାଳୁଙ୍ଗା ଗୁଡାକ ଯେମିତି ଥୁଆ ହେଇଥିଲା ସେମିତି ଥୁଆ ହେଇଛି। କୋଉ ମୁହଁରେ ପଇସା ପାଇଁ ଚାଲି ଆଇଛ?
ନା ନାଇଁ ମଉସା, ତମେ ଜମା ବ୍ୟସ୍ତ ହଉ ନା। ଆଜି ରାତିରେ ଯେଉଁ ହଳଟି କରିବି, ବିଦ୍ୟାରାଣ ପକେଇ କହୁଛି, ଗୋଟାଏ ବି ଘାସ ବାଳୁଙ୍ଗା ଛାଡ଼ିବିନି।
ହଉ ହଉ ରେ ପୁଅ, ଘାସ ବାଳୁଙ୍ଗା ମାରୁଛୁ କି ନିଜ ନଙ୍ଗଳ ମୁନ ଭାଙ୍ଗିକି ଆଉଛୁ, ସେ କଥା ସମୟ କହିବ।
ହଉ ହଉ, ଯାଅ, ଭଲକିରି ଦି ତିନି ଓଭର ପକେଇଦବ। ମାଇକିନା ଫୋନ କଲାଣି। ହ୍ୟାଲୋ, କଣ ଗାଈ ନାତ ମାରୁଛି? ତୁ ମାରିପାରୁନୁ? ହଉ, ତାକୁ ଟିକେ ଆଉଁସା ଘଷା କରିଦେ, ମୁଁ ଯାଇ ପହଞ୍ଚୁଛି। ଏ ଭାଇ, ବସ ବସ ବସ, ଯିବା।
ହଁ।
ଆରେ ମୁଁ ତମ ଟଗର ଗଛ ପାଖେ ଠିଆ ହେଇଛି, କୋଉ ପଟେ ଭିତରକୁ ପଶିବି?
ଆରେ ଦାଣ୍ଡ ଦୁଆରେ ମୋତେ ବାପା ବସିଛନ୍ତି, ତମେ କୋଉ ପଟେ ଆସିବ? ଆଚ୍ଛା, ତମେ ସେ ଲାଟିନ୍ ପାଇପ୍ ଉପରେ ଚଢ଼ିକି ଭିତରକୁ ଆସିପାରିବ?
ହଁ ବା, ମୁଁ ମଣିଷ ନା କ୍ରିସ୍ ବା? 15 ଦିନ ହବ ପଛେ ମୋ ଅଣ୍ଟା ରକା ପଡ଼ିଛି, ମୁଁ ବସି ଉଠି ପାରୁନି। ଇଏ କହିଲା ଯେ ଲାଟିନ୍ ପାଇପ୍ ଉପରେ ଚଢ଼ିକି ଉପରକୁ ଆସ, ଜଲ୍ଦି ଆସ, ମୁଁ ଟଗର ଗଛ ମୂଳେ ଠିଆ ହେଇଛି।
ହଉ, ତମେ 10 ମିନିଟ୍ ୱେଟ୍ କର, ମୁଁ ସେ ନାଗିନ ସିରିଏଲଟା ଦେଖିଦେଇକି ଯାଉଛି।
ହାୟ ଶଳା, ଇରେ ମୁଁ ଆଡ଼େ ଆସି ତମ ବାରି ପଛଆଡ଼େ ଗଛ ବୁଦା ମୂଳେ ବଇଛି, କୋଉ ମୁହୂର୍ତ୍ତରେ ମୋତେ ନାଗସାପ ଆଣିବ ଠିକ୍ ନାହିଁ। ଇଏ ବସି ନାଗିନ ଦେଖିଲେ। ଜଲ୍ଦି ଆସ।
ଆରେ କିଏ ସେଠି? ମୁଁ ପଚାରୁଛି ପରା, ସେଠି କିଏ? ଏ କୁକୁର ଛୁଆଟା।
ଶଳା ମଣିଷ ବଞ୍ଚିଗଲା। ଆରେ ଆରେ, ବିଜୁଳି ନାହିଁ ନା ଗଡ଼ଗଡ଼ି ନାହିଁ, ଅବେଳାଟାରେ ବର୍ଷା କୋଉଠୁ ପଡୁଛି?
ବର୍ଷା କାଇଁ ନାହିଁ ତ।
କ'ଣ ନାହିଁ? ମୁଁ ପୁରା ଏଇଠି ଗୋଡ଼ ଠୁ ମୁଣ୍ଡ ଯାଏ ଓଦା ହେଇସାରିଲେ, ନାଇଁ କ'ଣ?
ଆରେ ତମେ ସେ ବର୍ଷା ପାଣି ଟିକେ ଚାଖିଲ, ଲୁଣିଆ ଲାଗୁଛି କି?
ଆରେ ହଁ ତ।
ତାହେଲେ ସେ ବର୍ଷା ପାଣି ନୁହଁ, ଆମ ସାନଟୋକା ଛାତ ଉପରୁ ସୁସୁ କରି ଯାଇଥିଲା, ସେଇ ପାଣି ହେଇଥିବ।
ଗନ୍ଧ ହଉଛି।
ମୁଁ ନୁହଁ, ତମ ଭାଇ ମୂତ୍ରର ସୁନ୍ଦର ଜଳରାଶି ଗନ୍ଧ ଛାଡୁଛି। କିରେ, ସେ ଶଳା ପାଣି ପିଉଛି ନା ଗୋରୁ ମୂତ ପିଉଛି?
ଛି ଛି, ତମେ ଗୋଟେ ଭଲ ରୋମାଣ୍ଟିକ ମୁଡ୍ଟା ଗନ୍ଧମୟ କରିଦେଲ। ଯା ଯା, ଆଜି ଆଉ କିଛି ହେଇପାରିବନି, ଆଉ କୋଉଦିନ ଗୋଟେ ଗାଧେଇ ପାଧେଇ ଚିକଣ ହେଇକି ଆସିବ।
ଆରେ ଆରେ, ଶୁଣ ଶୁଣ ଶୁଣ, ଆଲୋ ଏ ଝିଅ, ଏ କହ ଝିଅ କହ, ଏ ଗରିବ ପ୍ରେମିକଟା ରାତି ଅଧରେ ତା ପ୍ରେମିକା ପାଖରୁ କଣ ଖାଲି ହାତରେ ଫେରିଯିବ?
ନାଇଁ, ଖାଲି ହାତରେ କାହିଁ ଯିବ? ମୁଁ ଭିକ ମୁଠେ ଆଣିଛି, ନେଇକି ପଳେଇବ। ସେ ଯାତ୍ରା ଡାଇଲଗ ବନ୍ଦ କର, ଜଲ୍ଦି ଏଠୁ ପଳା, ନହେଲେ ଆମ ବୁଢ଼ୀ ମା ବି ଏଇଠି ମୁତିବାକୁ ଆସେ।
ଆରେ ବା, ସାଙ୍ଗ ଆମର ଲଢିଛି ଆଉ ଲଢିକି ପୁରା ଝାଳ ନାଳ ଏକା ଖଣ୍ଡ।
ଏ ଝାଳ ଫାଳ କିଛି ନୁହଁ, ପୁରା ମୂତ ଗୁରା।
ମୁଁ ତ ପୁରା କଣ ରହିଲା।
ଇରେ, ମୁଁ ତାକୁ ଦେଖା କରିବି ବୋଲି ତା ଟଗର ଗଛ ମୂଳେ ଠିଆ ହେଇଛି, ତା ସାନ ଭାଇଟା ଛାତ ଉପରେ ଠିଆ ହେଇ ମଇଁଷି ମୁତିଲା ଭଳିଆ ଏତିକି ମୋଟାରେ ମୋ ଉପରେ ମୁତୁଛି।
ଏ ତୁ ଯୋଉ ମଲା କୁକୁର ଭଳିଆ କଣ, ତତେ ଆମେ ଗାଡ଼ି ନେଇପାରିବୁନୁ, ତୁ ତ ଚାଲି ଚାଲିଆ।
ଜୀବନ ଦୀପଦ ଗୀତ, ପଦେ ସୁଖ ପଦେ ଦୁଃଖ।
ଗୁଡ଼ା ଦେଖ, ସେଇଟା ଭଲ ଲାଗୁଛି। ସେ ତୁ ଛାଡ଼ିବୁ ବାବା, କାଲିଠୁ ମୁତୁରା ମୁତୁରା ଗନ୍ଧୁଛି, ଆଜି ପାଖରେ ଯା ଯା।
ମୁଁ ଗନ୍ଧଉଛି? ମୁଁ ଗନ୍ଧଉଛି? ମୁଁ ବା ସକାଳୁ 7-8 ଥର ଗାଧେଇ ସାଇଲି। ଗାଧେଇ ଗାଧେଇ ପୁରା ମୋତେ ଥଣ୍ଡା ହେଇଗଲା, ଦେଖୁନୁ।
ଆରେ କିଏ ସିଏ?
ଆରେ ସେଇ ଝିଅ।
ଆରେ ତା କଲ୍ଟା କାହିଁ ତୁ କାଟୁଛୁ? ତା ଭାଇ ତୋ ଉପରେ ମୁତିଲା, ସିଏ କ'ଣ ତୋ ଉପରେ ମୁତିଛି? ତାର କ'ଣ ଦୋଷ କହିଲୁ? ତା ଫୋନ୍ଟା ରିସିଭ୍ କର।
ହ୍ୟାଲୋ।
ଆରେ କଲ୍ଟା କାଟୁଛ କାହିଁକି? ସରି ସରି, କାଲି ରାତିରେ ଯାହା ବି ହେଲା ସେଥିପାଇଁ ପ୍ଲିଜ୍ ସରି। ଯାହା ହବାର ଥିଲା ତ ହେଇଗଲା, ଆଉ ତମେ ରାଗିଲେ ହବ? ତମେ ଆଜି ରାତିରେ ଆସ, ବିଦ୍ୟାରାଣ ପକେଇ କହୁଛି, ତମକୁ ନିରାଶ କରିବିନି।
क्यों बेटे, मन में लड्डू फूटा?
ହଁ,
ତାହେଲେ କ'ଣ କରିବା, ଯିବା?
ହେ ଶଳା, ଥରେ ନେଇକି ଯାଇଥିଲି, ଅଧା ବାଟରେ ଚିତା କାଟି ହେଲା, ମନେ ପଡୁନି? ଏଥିରେ ପଛେ ମୁଁ ସାଇକେଲରେ ଯିବି, ନହେଲେ ଚାଲି ଚାଲି ଯିବି, କିନ୍ତୁ ତମକୁ ନେବିନି। ଆ ଶଳା, ଆଜି ବୁଢ଼ା ନାହିଁ, ପଡ଼ିଆ ପୁରା ଫାଙ୍କା, ଆଜି ପୁରା ହାଟ୍ରିକ୍ ଛକା ମାରିବି। ଆଉ
ଆରେ କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ସେଠି?
କ'ଣ କିଏ କିଏ କିଏ? ଏ ଯିଏ ହେଲା ତମର କ'ଣ ଅଛି? ଏ ରାତି ଅଧରେ କିଏ ଗୋଟେ କାହା କାମରେ ଯାଉଛି, କିଏ କିଏ କିଏ? ତମେ ତମ ବାଟରେ ଯାଉନ, ଶୋଇବ।
ହଁ ହଁ ପୁଅ, ଠିକ୍ କଥା। ମୁଁ ପଚାରୁ ପଚାରୁ ପଚାରିଦେଲି। ହଉ ହଉ, ତୁମେ କାମରେ ତୁମେ ଯାଅ, ମୁଁ ଯାଉଛି ଶୋଇବି। ଠିକ୍ କଥା, ଆଜିକାଲିର ଯୁଗ ହେଲାଣି, ପର କଥାରେ ମୁଣ୍ଡ ଖେଳିବାକୁ ଲାଭ ନାହିଁ। ଆରେ ପର କଥା କ'ଣ? ସେ ଶଳା ମୋ ଘର ଭିତରେ ବଇଛି। ଆରେ ଶୋଇଛ କ'ଣ? ଘରେ ଟୋକା ପଶିଲାଣି।
ହେଇଟି, ମତେ ବିଶ୍ୱାସ କର, ମୁଁ କୋଉ ଟୋକାକୁ ଡକେଇନି।
ଓହୋ, ମୁଁ ତମ କଥା କହୁନାହିଁ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ। ଓହୋ, ସେ ଘରେ ବାଡ଼ୁଆ ଝଡ଼ା ଅଛି, ଟୋକା କ'ଣ କଲା କ'ଣ ନାହିଁ। ଆସ ଆସ, ଦେଖି ଆସ।
ହ୍ୟାଲୋ। ଆରେ ମୁଁ ବା ତୁମ ଘର ଭିତରେ ବସି ସାରିଲି, ତମେ କୋଉଠି?
ତମେ ଗୋଟେ କାମ କର, ଉପରକୁ ଆସ, ଉପରୁ ଲେଫ୍ଟକୁ ଆସ, ମୁଁ ଆମ କିଚେନରେ ଅଛି।
ଏ ରୋଷେଇ ଘର କ'ଣ ଥିଲା, କ'ଣ ଠାକୁର ଘର ପଇଲାଇ?
ଓ, ସେ ଲେଫ୍ଟକୁ କହିଥିଲା, ମୁଁ ରାଇଟ୍ ପଳେଇ ଆଇଛି। ହେ ଈଶ୍ୱର, ମୋତେ ବିପଦରୁ ଉଦ୍ଧାର କରିଦିଅ ପ୍ରଭୁ। କୋଉ ପଟେ? ଏପଟେ ସେପଟେ, ଏପଟେ ସେପଟେ, କୋଉ ପଟେ ଯିବି? କୋଉଠି ତମେ ଅଛ? ବାଦାମ।
ଆରେ, ତମ ପାଖରେ ପାହାଳ ରସଗୋଲା ଥାଉ ଥାଉ ତମେ ସେ ଦରପୋଡ଼ା ବାଦାମ ଗୁଡ଼ାକ କେମିତି ଅନେଇ ପାରୁଛ? ଦେଖ, ବହୁତ ଦିନର ସଂଘର୍ଷ ପରେ ଆଜି ତମକୁ ମୁଁ ପାଖରେ ପାଇଛି।
ଆରେ, ରାତି ଅଧରେ ନଈ ନାଳ ଡେଇଁ ତ ତମ ଘର ଯାଇ ମୁଁ ଆସି ପହଞ୍ଚିଲି। ତମେ ଘରେ ବସିଛ ହିଁ କୋଉ ଭଳିଆ ସଂଘର୍ଷ କରି ପକେଇଲ?
ହେ, ତମେ ଯାହା ବି କୁହ, ଯେମିତି ଗେଣ୍ଡାଳିଆ ବର୍ଷାର ଜଳବିନ୍ଦୁଟିଏ ପାଇଁ ଆକାଶକୁ ଛାତା ପରି ଚାହିଁ ରହିଥାଏ।
ନାଇଁ, ସେଟା ଗେଣ୍ଡାଳିଆ ନୁହଁ, ମୟୂର ହେଇଥିବ ବୋଧେ।
ଓ ସରି ସରି, ହଁ, ଯେମିତି ମୟୂର ଆକାଶକୁ ଚାହିଁ ରହିଥାଏ।
ଆରେ, ପାଟିରୁ ଚୁଇଙ୍ଗମଟା କାଢ଼ିକି କୁହ, ଡାଇଲଗ କିଛି ବୁଝି ହଉନି।
ଓ ସରି ସରି, ଯେମିତି ମୟୂର ଆକାଶକୁ।
ଓହୋ ହୋ, ସେ ରୋମାଣ୍ଟିକ ଡାଇଲଗ ଛାଡ଼, ସିଧା ଆକ୍ସନ ଉପରକୁ କହିଲ। ଦେଖ, ମୋ ପାଖରେ ସମୟ ନାହିଁ, ତମ ବାପା ମୋ ପଛରେ ପଡ଼ିଛନ୍ତି। ତମେ ଗୋଟେ କାମ କର, ଫଟାଫଟ 60-70ଟା କିସ୍ କଥା କରି ପକାଅ, ଆଉ ଲଭ୍ କୋଟାରେ ଯେଉଁ ସବୁ ଭଲ ମନ୍ଦ ଜିନିଷ ରହୁଛି ସବୁ ଫଟାଫଟ ଦେଇଦିଅ। ମୋ ପାଖରେ ସମୟ ନାହିଁ, ଜଲ୍ଦି ଜଲ୍ଦି।
ତାହେଲେ ଆରମ୍ଭ କରିବା।
ହଁ।
ହରେ ଶଳା, ସେଠି ମୋତେ ହାରକେନ୍ ଦେଖେଇ ରୋଷେଇ ଶାଳେ ପଶିଲୁ। ଆଲୋ ମା, ଇଏ କି ଜାଣିଛୁ?
ନାଇଁ ତ ବାପା, ମୁଁ ଆଙ୍କୁ ଚିହ୍ନିନି। ଇଏ ଭାଇନା କିଏ?
ଆରେ, ସିଏ ତ କହୁଛି ମୁଁ ଚିହ୍ନି ନାହିଁ। ତୁ ଶଳାଟେ ମୁଁ ରୋଷେଇ ଶାଳେ କାହିଁ ପଇଛୁ?
ନା, ମାନେ ଇଏ ଆପଣ ଇଏ ତମେ ଆପଣଙ୍କ ବା ଗ୍ୟାସ୍ ଖରାପ ହେଇଥିଲା, କଲ୍ କରିଥିଲେ, ମୁଁ ସଜାଡ଼ିବାକୁ ଆଇଥିଲି।
କ'ଣ ରାତି 2ଟାରେ ସେ ସଜାଡ଼ିବୁ?
ନା, ମାନେ ଏକୁଟିଆ ମିସ୍ତ୍ରୀ ଲୋକ, ବହୁତ କାମ ପ୍ରେସର ରହୁଛି। ଏତେ କାମ ସାରି ସାରି ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ।
କାଇଁ, ଆମର ତ ଗ୍ୟାସ୍ ଖରାପ ହେଇନି କି ଆମେ କାହାକୁ ଫୋନ କରିନୁ।
ଆଉ ତମର ଗ୍ୟାସ୍ ଖରାପ ହେଇନି? ଓହୋ, ତାହେଲେ ସେପଟ ଗାଁରେ କିଛି କେସ୍ଟା ବୋଧେ। ଓହୋ, ସେପଟ ଗାଁରେ ଗ୍ୟାସ୍ ଖରାପ ହେଇଛି, ମୁଁ ଆସି ତମ ଟାଙ୍କି ଖୋଲିଲି। सॉरी अंकल, गलती से मिस्टेक हो गया।
ହଁ ରେ ଶଳା, ଗଲତି କାହିଁ କଲୁ, ଫେରେ ଫେରେ ମିଷ୍ଟେକ୍ କଲୁ?
ଜୀବନ ଦୀପଦ ଗୀତ, ପଦେ ସୁଖ ପଦେ ଦୁଃଖ।
ମାଡ଼ଟା କୋଉଠୁ ଖାଇଲ?
ରୋଷେଇ ଘରୁ। ଆଉ
ତୁ ଯାଇଥିଲୁ ଝିଅକୁ ଦେଖା କରିବା, ତା ବାରିପଟେ ରୋମାନ୍ସ କରି ପଳେଇ ଯାଇଥାନ୍ତୁ। ତା ରୋଷେଇ ଘରେ କାହିଁ କହୁଥିଲୁ? ତା ରୋଷେଇ ଘରେ କ'ଣ କାମ ଥିଲା? ତା ରୋଷେଇ ଘରେ ପଶି କ'ଣ ମ୍ୟାଗି କରୁଥିଲୁ?
କାଇଁ ଆଉ ଫୋନ୍ କରୁଛ? କ'ଣ ଆଉ ବାକି ରଖିଛ ଫୋନ୍ କରୁଛ କହିଲ? କେଇ ଥର ମାଡ଼ ଖାଇଲେ ତମ ମନ ଶାନ୍ତି ହବ?
ମତେ ବିଶ୍ୱାସ କର, ମୁଁ ତମକୁ ଧୋକା ଦେଇନି। ମୁଁ ମିଛ କହିବାକୁ ବାଧ୍ୟ ହେଲି, କାହିଁକିନା ବାପା ଯଦି ଆମ କଥା ଜାଣିଥାନ୍ତେ ତାହେଲେ ମତେ ଠିଆ ଫାଡ଼ି ଦେଇଥାନ୍ତେ।
ସତ କହିଥିଲେ ବୋପା ଠିଆ ଫାଡ଼ି ଦେଇଥାନ୍ତା, ମିଛ କହିଦେଲ, ବୋପା ମତେ ବସିକି ଫାଡ଼ିଦେଲା।
ଆଉ ଛାଡ଼, ଯାହା ହେଇଛି ହେଇଛି, ତାକୁ ଭୁଲିଯା। ଆଉ ମୋ ବାପା ଭାଇ କେତେ ମତେ ଜଗିବେ ମୁଁ ଦେଖିବିନି? ଆରେ, ଯୋଉମାନେ ନିଦ୍ରା ଗଲେ ବୟଫ୍ରେଣ୍ଡ କି ଛାଡ଼ିଦେବ ଭଲେ? ତମେ ଆଜି ରାତିକି ଆସ, ତମର ସବୁ ଡିମାଣ୍ଡ ପୁରା କରିଦେବି।
क्यों बेटे, मन में लड्डू फूटा?
କିନ୍ତୁ ମୋର ଗୋଟେ ଛୋଟିଆ ଡିମାଣ୍ଡ ଅଛି। ଆଜି ମୋତେ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଉଛି। ଆସିଲା ବେଳେ ଗୋଟେ ଗରମ ବିରିୟାନୀ ନେଇକି ଆସିବ।
ହଉ, ତମ କଥା ମାନି ମୁଁ ଆଜି ବିରିୟାନୀ ନେଇ ଶେଷ ଥର ପାଇଁ ଯାଉଛି। ଆଉ ଆଜି ଯଦି କିଛି ଏପଟ ସେପଟ ହେଲା, ତମ ମୋ ସମ୍ପର୍କ ଭିତରେ ଗୋଟେ ବଡ଼ ମାଙ୍କଡ଼ା ପଥର ରଖିଦେଇ ପଳେଇ ଆସିବି। ଆମ ସେ ଛକରେ ବିରିୟାନୀରେ ଅଣ୍ଡା ଦଉଛି ଟି?
ଡବଲ ଅଣ୍ଡା।
ହ୍ୟାଲୋ, ଆରେ ତମେ ଜଲ୍ଦି ଆସୁନ। ଆରେ ମୁଁ ବା ତମ ବାରିପଟ ଝରକା ପାଖେ ଠିଆ ହେଇଛି।
ଆରେ ତମେ ଆଣିକି ଆସିଲଣି?
ହଁ, ବିରିୟାନୀ ପୁରା ଗରମ ଅଛି, ମୁଁ ବି ପୁରା ଗରମ ଅଛି।
ହେ, ସେ ବେହିଆଙ୍କ ଭଳିଆ କଥାବାର୍ତ୍ତା କର ନା, ରୁହ ମୁଁ ଯାଉଛି।
ରାତି ଅଧରେ କିଏ ଆସିଲା, ନିଦଟା ମୋର ଭାଙ୍ଗି ସେ ଦେଲା, କଲା ପଲା କଲା ମତେ ସାରା ରାତିରେ।
ଆରେ ବାପା ଏପର୍ଯ୍ୟନ୍ତ ଶୋଇନାହାନ୍ତି।
ହେ ଭଗବାନ, ସେ ବୁଢ଼ା ତଳେ କାହିଁ ଶୋଇନି? ଯାଅ ଯାଅ, ତାକୁ ଗୋଟେ କ'ଣ ପ୍ଲାନିଂ କରି ଶୁଆଇ ପକାଅ। ଆରେ ସେମାନେ ଶୋଇଲେ ପୁଣି ଆମେ ଶୋଇବା ନା ନାହିଁ?
ହେ, ସେ ବାଜେ କଥାଟା ବନ୍ଦ କର। ଆଉ ରୁହ, ମୁଁ କିଛି ଗୋଟେ କରୁଛି। ବାପା, ଏତେ ରାତି ହେଲେ ଶୋଇବ ଯାଉନ।
ଏତେ ରାତି ହେଲା, ତୁ ନିଜେ ଶୋଉନୁ।
ନାଇଁ, ମୁଁ ବିରିୟାନୀ ଖାଇକି ଶୋଇବି।
ବିରିୟାନୀ? ତୋ ମା ତ ଆଜି ଭେଣ୍ଡି ଆଳୁ ଝୋଳ କରିଥିଲା, ଆଉ ବିରିୟାନୀ କୋଉଠୁ ଆଇଲା?
ନାଇଁ, ମାନେ ମା କହୁଥିଲା ଭେଣ୍ଡି ତରକାରୀ ଆଜି ବିରିୟାନୀ ଭଳିଆ ଲାଗୁଛି।
ଶଳା ଶାବଳଟା ଆଣିକି ଆଇଥିଲେ ଝରକା ତାଡ଼ି ଏଇପଟେ ଭିତରକୁ ପଶି ଯାଇଥାନ୍ତି।
ବାପା, ଏତେ ରାତି ହେଲାଣି, ତମେ ଶୋଇବ ଯାଉନ।
ଏ ହେ, ମୁଁ ତ ବୋପା ନା ତୁ ମୋ ବୋପା? ଏତେ ରାତି ହେଲେ ତୁ ଯାଉନୁ ଶୋଇବୁ, ମତେ କ'ଣ ଧରା ବନ୍ଧା କରି ଶୁଆଉଛୁ?
ଆରେ ଆସ ହେ, ଆଉ କେତେ ସମୟ ଏଠି ମଶା ବାଡ଼େଇବି?
ରୁହ ମ, ଘରେ ସମସ୍ତେ ଶୋଇପଡ଼ିଲେଣି, ମୁଁ ଯାଉଛି।
ଆଲୋ ମା କରି, ତଣ୍ଟିଟା କାଇଁ ଗଲ ଗଲ ହଉଛି, ପାଣି ଟୋପାଇ ଦେଲୁ ରେ ମା।
ଆରେ ଆସ ହେ। ଆରେ ବିରିୟାନୀ ଗରମ ଥିଲା, ଥଣ୍ଡା ହେଇଗଲା। ମୁଁ ବି ଗରମ ଥିଲି, ଥଣ୍ଡା ହେଇଗଲି। ଖାଇଲା ଖାଇଲା ଖାଇଲା।
କ'ଣ ହେଲା, କ'ଣ ହେଲା? କୁକୁର କ'ଣ?
ନାଇଁ ନାଇଁ, ଏପଟୁ ସାପ ଗଲା ତ, ଡିଟୋ କୁକୁର ଭଳିଆ ଦେଖିବାକୁ।
ଆରେ ଆମ ବାଇରେ ଜନ୍ତୁ ବହୁତ ବୁଲନ୍ତି, ତମେ ସେ ବିରିୟାନୀକୁ ତଳେ ରଖନା, ଝଲକାରେ ଟାଙ୍ଗି ଦିଅ।
ହଁ ହଁ, ତମେ ଯେତେ ଜଲ୍ଦି ପାରୁଛ ଆସ, ମୋର ଆଉ ଧୈର୍ଯ୍ୟ ନାହିଁ।
ହଁ ହଁ, ସମସ୍ତେ ଶୋଇପଡ଼ିଲେ, ମୁଁ ଯାଉଛି, ରୁହ।
ଏ ଶଳା ଟୋକା ନିଦରେ ବି ଧର ଧର ମାର ମାର। କେଡ଼େ ସୁନ୍ଦର ନିଦଟା ଭାଙ୍ଗିଦେଲା, ଆଉ କ'ଣ ନିଦ ହବ?
ଆରେ ବିରିୟାନୀ ଥଣ୍ଡା ହେଇଗଲା, ଆସ।
ଟିକେ ୱେଟ୍ କର, ମୁଁ ଯାଉଛି।
ଚୋର ଚୋର ଚୋର, ହେଠି କୁଆଡେ ଗଲ? ଦୌଡ଼ି ଆସ, ଚୋର ଚୋର, କୁଆଡେ ଗଲ? ଚୋର ଚୋର ପଶିଲାଣି, ଚୋର ପଶିଲାଣି।
କେହି ଜଣେ ଭଦ୍ରଲୋକ କହିଥିଲେ, ଭାରି ମିଠା ଲାଗେ ବାଡ଼ୁଅ ପ୍ରେମ, ଜଣା ପଡ଼େ ନାହିଁ ମାଡ଼ ଜଖମ। ଏ ଦେଖୁନ, ଏ ଟୋକା ପୁଣି ତା କାମରେ ଲାଗି ପଡ଼ିଲାଣି। ଏଥର ପୁଣି ଅଫରଟା ଝିଅ ଆଡ଼ୁ ଆଇଛି। ଲାଗୁଛି କାହାଣୀ ପୁଣି ମୋଡ଼ ବଦଳେଇବ।